ରାତି ପାହିଲେ ଆସିବ କେନ୍ଦ୍ର ବଜେଟ୍। ପେଡ଼ି ଖୋଲିବେ ନିର୍ମଳା ସୀତାରମଣ। 20 ସାଂସଦ ଓ 3 ପାୱାରଫୁଲ କେନ୍ଦ୍ରମନ୍ତ୍ରୀ ଥିବାରୁ ଅଧିକ ଆଶା ରଖିଛି ଓଡ଼ିଶା। ଅର୍ଥମନ୍ତ୍ରୀଙ୍କ ପାଖରେ 9ଟି ଗୁରୁତ୍ୱପୂର୍ଣ୍ଣ ଦାବି ରଖିଛନ୍ତି ରାଜ୍ୟ ସରକାର। ଡବଲ ଇଞ୍ଜିନ୍ ସରକାରରେ ରେଲୱେରେ ରେକର୍ଡ ଅନୁଦାନ ମିଳିବା ଆଶା। କ୍ୟାବିନେଟ୍ରେ 12 ପ୍ରସ୍ତାବକୁ ମିଳିଲା ଅନୁମୋଦନ। ଢେଙ୍କାନାଳ ଗଜମରାରେ ନିର୍ମାଣ ହେବ ଏରୋସ୍ପେସ୍ ଓ ପ୍ରତିରକ୍ଷା ସାମଗ୍ରୀ। 17,000 କୋଟି ଟଙ୍କାର ପୁଞ୍ଜିନିବେଶ, ମିଳିବ 20,000 ନିଯୁକ୍ତି। ମାର୍ଚ୍ଚ ଯାଏଁ ସିଙ୍ଗାପୁର ଓ ଦୁବାଇକୁ ଜାରି ରହିବ ବିମାନ ଉଡ଼ାଣ। 2026 ସମବାୟ ନୀତିରେ ମୋହର। ବିଜେଡି ନେତୃତ୍ୱ ହଟଚମଟ ଭିତରେ ନବୀନ ନିବାସରେ ପହଞ୍ଚିଲେ କଳିକେଶ। ଗୋଟିଏ ଘଣ୍ଟା ଧରି ସୁପ୍ରିମୋଙ୍କ ସହ କଲେ ଆଲୋଚନା। ବାହାରିବା ପରେ କହିଲେ, ନବୀନ ଆମର ସର୍ବମାନ୍ୟ ନେତା। ପ୍ରଶ୍ନ, ନେତୃତ୍ୱ ଥମିବ ନା ବଢ଼ିବ? ମର୍ମନ୍ତୁଦ ଭୟଙ୍କର ସଡ଼କ ଦୁର୍ଘଟଣା। ବ୍ରହ୍ମପୁର ହଳଦିଆ ପଦର ଓଭରବ୍ରିଜରେ 3 ବାଇକ୍ ଚାଳକଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଚକା ତଳେ ଚାପି ହୋଇ ଚାଲିଗଲା 5 ଜଣଙ୍କ ଜୀବନ। ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଓଭରବ୍ରିଜ ନିର୍ମାଣର ଢାଞ୍ଚାଗତ ତ୍ରୁଟିକୁ ନେଇ ଉଠିଲା ପ୍ରଶ୍ନ। ଦିନକୁ ଦିନ ଅସୁରକ୍ଷିତ ହୋଇପଡୁଛି ସ୍କୁଲ କ୍ୟାମ୍ପସ। ବାଲେଶ୍ୱରରୁ ଆସିଲା ଚିନ୍ତାଜନକ ଖବର। ସାମାନ୍ୟ କଥାକୁ ନେଇ ନବମ ଶ୍ରେଣୀ ଛାତ୍ରଙ୍କୁ ଖଣ୍ଡାରେ ସଂଘବଦ୍ଧ ଆକ୍ରମଣ କଲେ ଦଶମ ଛାତ୍ର। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ପୂର୍ବରୁ ବି ଅନେକ ବିଦ୍ୟାଳୟରୁ ଛାତ୍ରଙ୍କ ମଧ୍ୟରେ ରହିଛି ହିଂସାକାଣ୍ଡର ନଜର। ଉଦ୍ବେଗ ପ୍ରକାଶ କଲେ ଶିକ୍ଷାବିତ୍। ପୁଷ୍ଟିକର ଖାଦ୍ୟ ନାଁରେ ଶିଶୁ ଓ ଗର୍ଭବତୀଙ୍କ ଜୀବନ ସହ ସାଂଘାତିକ ଖେଳ। ବିନା ଯାଞ୍ଚରେ ନବରଙ୍ଗପୁରରେ ବଣ୍ଟାଯାଉଛି ଛତୁଆ। ବଣ୍ଟନ କରାଯିବାର 2 ମାସ ପରେ ରିପୋର୍ଟ ଆସିବାକୁ ନେଇ ଅସନ୍ତୋଷ। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ କହିଲେ, ନିମ୍ନମାନର ହୋଇଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଲଗାତାର ଦ୍ୱିତୀୟ ଦିନରେ ବାଲି ମାଫିଆ ବିଶ୍ୱଜିତ ପାତ୍ରଙ୍କୁ ଇଡିର ଜେରା। ପଲିଟିକାଲ ଲିଙ୍କର ଅର୍ଥ ନେଣଦେଣ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କଲେ ଅଧିକାରୀ। ଏପଟେ ପିପିଲି, ଖୋର୍ଦ୍ଧା, ବସ୍ତା, ପାଟନାଗଡ଼ର ବେଆଇନ ଖାଦାନରେ ଚଢ଼ାଉ। ବହୁ ସଂଖ୍ୟାରେ ଟ୍ରାକ୍ଟର ଓ ହାଇୱା ଜବତ। କିଛି ସ୍ଥାନରେ ଚମ୍ପଟ ମାରିଲେ ଡ୍ରାଇଭର। ଆସୁଛି ନୂଆ ନୂଆ ନିୟମ, ଜାରି ହେଉଛି ଏସ୍ଓପି। କିଛି ଦିନ ପରେ ପୁଣି କରାଯାଉଛି ପ୍ରତ୍ୟାହାର। ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ବାରମ୍ବାର ହରଡ଼ଘଣାରେ ପଡୁଛନ୍ତି ସରକାର। ଅପରିପକ୍ୱତା କହି ସମାଲୋଚନା କଲେ ବିରୋଧୀ। ଶାସକ ଦଳର ଜବାବ, ବ୍ୟବସ୍ଥିତ କରିବାକୁ ସମୟ ଲାଗିବ। ବ୍ରହ୍ମପୁର ହଳଦିଆ ପଦରରେ ଭୟଙ୍କର ଦୁର୍ଘଟଣା। 5 ଜଣଙ୍କ ଉପରେ ମାଡ଼ିଗଲା ଦ୍ରୁତଗାମୀ ଟ୍ରକ୍। ଦୁର୍ଘଟଣାସ୍ଥଳରେ ସମସ୍ତଙ୍କର ମୃତ୍ୟୁ। 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସ୍ଥିତି ପରଖିଲେ ଦକ୍ଷିଣାଞ୍ଚଳ ଆଇଜି। ଏସ୍ସିବି ମେଡିକାଲ କଲେଜରେ ଯନ୍ତ୍ରାଂଶ କିଣାରେ ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ଲାଞ୍ଚ ନେଇ ନିମ୍ନମାନର ଯନ୍ତ୍ରାଂଶ ପାଇଁ ଡାକ୍ତର ଦେଉନାହାନ୍ତି ତ ଗ୍ରୀନ୍ ସିଗ୍ନାଲ? ଆସୋସିଏଟ୍ ପ୍ରଫେସର ଗିରଫ ପରେ ଜୋର ଧରିଲା ଚର୍ଚ୍ଚା।